Guys, welcome to my YouTube channel. ନା ଶୁଣନ୍ତୁ, welcome to my YouTube channel. ଆଉ ଆସନ ମାନେ ଆଗକୁ ଆସୁଛି ସାବିତ୍ରୀ ବ୍ରତ, ସୋ that ମୋ ବୋଉ ଯିବାକୁ ବାହାରିଛି କୁଆଡ଼େ? କୁଆଡ଼େ ଯିବ ବୋଉ?
ମୋ ନଣନ୍ଦ ଘରକୁ।
ତା ନଣନ୍ଦ ଘରକୁ, ମାନେ ମୋ ପିଇସି ଘରକୁ ମୋ ବୋଉ ଯିବାକୁ ବାହାରିଛି ଯେ ଆସନ୍ତା କାଲି ହେଉଛି କି ବାର?
ରବିବାର।
କେତେ ତାରିଖ?
କାଲି 10 ତାରିଖ।
କାଲି କଣ?
କାଲି କଣ?
ସେ ଜାଣି ସାରିଲାଣି, ସେ ଜାଣି।
କାଲି କଣ? ତାର ଛୁଟି ଦିନ ବୋଲି ଦେଖ କେତେ ଚାଲାକ।
କାଲି ମଦର୍ସ ଡେ। କାଲି ମଦର୍ସ ଡେ ହେଲା। ସେ ଫୁଲେଇ ହଉଛି ଜାଣି ଜାଣି।
କହୁଛି ଫୁଲେଇ ହଉଛି।
ସେ ଫୁଲେଇ ହଉଛି ଜାଣି ଜାଣି। ମଦର୍ସ ଡେ, ବ୍ରଦର୍ସ ଡେ ସବୁ ଜାଣିଛି। ମାନେ ଅଲଗା କୋଉ ମୋ ଜନ୍ମଦିନ ଭୁଲିଯିବ, ମଦର୍ସ ଡେ ଭୁଲିବନି। ସେଦିନ।
ନା, ମୋର ମନେ ରହେନି। ମତେ ଯେତେବେଳେ ଜିନିଷ ଦିଅନ୍ତି, କହିବେ ବୋଉ ଆଖି ବୁଜି, ଆଉ ମତେ ମୁଁ ଜାଣିନଥିବି, କହିବେ ବୋଉ କଣ ଖାଇବୁ କହ, ବୋଉ କଣ ଖାଇବ କହ। ମୁଁ କହିବି କଣ ଖାଇବି ଆଜି କାହିଁ ପଚାରୁଛୁ?
ନା ଗାଇସ୍, ପଚାର, କୋଉ କୋଉ ଶାଢୀଟା ବାଛିଥିଲ ତ? କୋଉ କୋଉ ଭଳିଆ ଶାଢୀ ଆସିବ?
ଏଇ ଯୋଉ ସମ୍ବଲପୁରୀ।
ଏ ମା, ମିଛେଇ।
ଆଉ?
କହିଲ ବା ଗୋଟେ ପତଳା କଟନ।
ଆଉ ପତଳା କଟନ ଯଦି ଆଣିବ ଆଣିବ।
କଣ ଦିଟା?
ଆଉ?
15ଟା ନା। ଗାଇସ୍, କଣ ଗୋଟେ ହେଇଯାଇଛି ଏଠି ରେଡ୍ ରେଡ୍।
ନା, ସମ୍ବଲପୁରୀ ଶାଢୀଟା ନେଇ ଆସିବି।
ନା, ସମ୍ବଲପୁରୀ ଏଇନା ନୁହେଁ।
ଏଠି କିଏ ଗୋଟେ କଣ ଫୋନ କଲାଣି ତ।
ମେସେଜ, ନୋଟିଫିକେସନ। ତମେ ଜାଣିନ ତମ ଝିଅ ସେଲିବ୍ରିଟି, ବହୁତ ସାରା ନୋଟିଫିକେସନ ଆସେ ତା ପାଖକୁ।
ଝିଅ, ତୁ ଶାଢୀ ଆଣିଛୁ କି? ଆଣିଛୁ ଆଉ।
ତମ ସାବିତ୍ରୀର ହେଇଗଲା।
କାଇଁ?
କାଇଁ କଣ?
କାଇଁ ମିଛୁଟା।
ଆଣିନି, ଆଣିବି।
କୋଉ ଶାଢୀ ଆଣିବୁ?
ଯୋଉ ଶାଢୀ କହିବ ସେଇ ଶାଢୀ ଅଣାହବ।
ଇଆଡେ କହୁଛି ବୋଉ ପତଳା।
ଭାବିକି କେମିତି ଗୋଟେ ବଡ ଆକାରରେ କହିଦିଏ, ଯେମିତି ଗୋଟେ ଭଲ ଫାଇଦାଟେ ହେଇଯିବ। ବହୁତ ଚାଲେ ସେ ମୋ ବୋଉ।
ଏଇଆ କହିକି ନାନୀ ପଳେଇ ଆସିବି।
ଆଇବ୍ରୋ ଗାଇସ୍ ଜଙ୍ଗଲ ହେଇଗଲାଣି, ତାକୁ ଇଗ୍ନୋର କରିବେ ପ୍ଲିଜ। କି ଗାଇସ୍, ମତେ ଭଲ ଲାଗୁନି ସେଇ ଯୋଉ ଆକ୍ସିଡେଣ୍ଟଟା ହେଲା, ସେଥିପାଇଁ ଯାଉଛି ଶୋଇବି।
ହଁ, ଏକାଥରକେ ରାତି 7, ସକାଳ 7ଟା 8ଟା।
ଆରେ ଶୋଇବା ଟାଇମଟା, what is this?
କାଲି ରବିବାର, ଆଉ ମହାରାଣୀ ଉଠିବେନି।
ହଁ, ମା ରାଣୀ।
ଏଥର କହୁଛି ବୋଉ ମୋ ମା ପାଖକୁ ପଳେଇ, ମୁଁ ଭଲରେ ରହିବି। ମୁଁ କହିଲି ଯା।
ଗାଇସ୍, ମୁଁ ଦେଖ ଶୋଇକି ଉଠେ 7ଟା ପୂର୍ବରୁ ଉଠେ, ଟ୍ୟୁସନ କରେ ନା କି 7ଟାରେ?
ଅନେଇଲ ଯାଇଥିଲା।
ମୁଁ ଯାଉଛି, ବାଏ ବାଏ। ହ୍ୟାଲୋ ଗାଇସ୍, ଯେମିତିକି ଆପଣମାନେ କାଲି ଦେଖୁଥିଲେ, ମୋ ବୋଉ ପୁରା ଏକ୍ସାଇଟେଡ୍ ହେଇକି ଅଛି ତା ମଦର୍ସ ଡେ ଗିଫ୍ଟ ଦେଖିବାକୁ। ତ ମୁଁ ଭାବୁଛି କିଛି ଅଲଗା, ମାନେ ମୁଁ କହିଛି ନା ଯେମିତି ଶାଢ଼ୀ, ଶୁଣନ୍ତୁ, ଆପଣମାନେ ବି ଜାଣିଛନ୍ତି, ମୋ ବୋଉ ବି ଜାଣିଛି ଯେ ମୁଁ ପ୍ରତିବର୍ଷ କିଛି ନା କିଛି ଗୋଲ୍ଡ ନହେଲେ ସିଲଭରରେ ଦିଏ। ତ ଏ ବର୍ଷ ବି ସେ ସେଇ ଏକ୍ସପେକ୍ଟେସନ, ସେଇ ଲେବୁଲରେ ଏକ୍ସପେକ୍ଟେସନ ରଖୁଛି। ମାନେ ଶୁଣନ୍ତୁ, ଯଦି ଗୋଟେ ବର୍ଷ ମୁଁ ଗୋଟେ ଛୋଟିଆ ମୁଦିଟେ ଦେଇଥିବି, ତା ପର ବର୍ଷ ସେ ଭାବିଥିବ ଇୟରିଙ୍ଗ, ଇୟରିଙ୍ଗସ୍ ଥିବ, ସେ ବର୍ଷ ସେ ଭାବିବ ହାର। ସେଥିପାଇଁ ଆର ବର୍ଷ ମୁଁ ଦେଇଥିଲି। ଆର ବର୍ଷ ମୋ ପାଖରେ ବୋଧେ ପଇସା ନଥିଲା, ପଇସା ଥିଲା ମାନେ ଗୋଲ୍ଡ ପାଇଁ ବଜେଟ୍ ନଥିଲା। ମୁଁ ଦେଇଥିଲି ଗୋଟେ ପାଉଁଜି। ତା ପୂର୍ବ ବର୍ଷ ଇୟରିଙ୍ଗସ୍ ଦେଇଥିଲି, ତା ପୂର୍ବ ବର୍ଷ ସେମିତି ଗୋଲ୍ଡର ଦେଇଥିଲି, କିନ୍ତୁ ଆର ବର୍ଷ ମୁଁ ପାଉଁଜି ଦେଇଥିଲି। ସୋ ଏ ବର୍ଷ ମୁଁ ତାକୁ କହିଛି, କାଲି ଯେମିତି ଦେଖିଥିଲେ ଶାଢ଼ୀ କଥା କହିଥିଲି, ମୋ ବୋଉ ଜାଣିଛି ମୁଁ ଗୋଲ୍ଡର କିଛି କରିଥିବି, କିନ୍ତୁ ଟିକେ ସରପ୍ରାଇଜ ଟାଇପ୍ର କରିବା ଦେଖିବା। ମାନେ ମୁଁ ଜାଣିପାରେ ନା ମୋ ବୋଉର କୋଉଟା ଆକ୍ଟିଂ, କୋଉଟା ରିଏଲ୍। ସୋ ଭାବିଛି କିଛି ମାନେ ଶାଢ଼ୀ ଡବାରେ ସୁନା ଇୟରିଙ୍ଗସଟା ପୁରେଇକି ଦେଇଦେବି ବୋଲି ଭାବିଛି। ଦେଖିବା ଆଉ ମୁଁ ଯାଇକି ପ୍ଲାନ୍ କରେ। ଏବେ ମୁଁ ସ୍ନାନ ମଣ୍ଡପରୁ ଆସିଲି, ଟିକେ ମାର୍କେଟ ଯିବାର ଅଛି, ମୁଁ ଦେଖେଇବି ଆପଣଙ୍କୁ। ମାର୍କେଟ ମାନେ କିଛି ରିଜନ୍ ନାହିଁ, ୱିଦାଉଟ୍ ରିଜନ୍। ନା, ରିଜନ୍ ବି ଅଛି। ସୋନି ତା ମାମାଙ୍କୁ ଯାହା ଗିଫ୍ଟ ଦବ, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ସେଇଟା ସବୁଠୁ ବେଷ୍ଟ ସରପ୍ରାଇଜ୍, କାହିଁକିନା ସୋନି ତା ଲାଇଫ୍ରେ ବୋଧେ ଫାର୍ଷ୍ଟ ଟାଇମ୍ ଏତେ ବଡ଼ ଜିନିଷଟେ ଦେବାକୁ ଯାଉଛି, ଆଉ ଭାଉଜଙ୍କୁ ସେଇଟା ଦରକାର ଥିଲା। ସୋନି ତା ବୋଉ ମୋ ଭାଉଜ ହେବେ, କିନ୍ତୁ ସୋନି ମୋ ସାଙ୍ଗ ହବ, ଆଉ ସୋନି ତା ଜେଜେମା ମୋ ମାଉସୀ ହେବେ, ଆଉ ସୋନି ତା ଅପା ଦେଇ। ଆରେ ରିଲେସନଟା ଯଦି ମୁଁ ତିଆରି କରୁଛି ତାହେଲେ ଅଲଗା। ମାନେ ସମସ୍ତେ କୋଉ କୋଉ କ୍ୟାରେକ୍ଟର କରିବେ ତାଙ୍କର ସେ ନିଜେ ବି ଜାଣିନଥିବେ। ଛାଡ଼ନ୍ତୁ, ମୁଁ ଏବେ ଯାଏ ମୋ ସ୍କିନ୍ କେୟାର କରିବି। ସ୍କିନ୍ କେୟାର କରିଦିଏ ତ ତାପରେ ମାର୍କେଟ ଯିବାର ଅଛି। ସୋନିର ତ ଏପର୍ଯ୍ୟନ୍ତ ଗାଧୁଆ ସରିନି, ତାର ସଣ୍ଡେ ହେଲେ 2 ଘଣ୍ଟା ଗାଧାଏ ସେ। ଛାଡ଼ନ୍ତୁ, ମୁଁ ଯାଉଛି ମୋ ସ୍କିନ୍ କେୟାର କରିକି ରେଡ଼ି ହେବିନି, ଅପେକ୍ଷା କଲେ ସୋନି। ଛାଡ଼ନ୍ତୁ, ମୁଁ କ'ଣ ଆଣିଛି ସେଟା ବୋଉ ପାଇଁ ସରପ୍ରାଇଜ୍ ଆଉ ଆପଣମାନଙ୍କ ପାଇଁ ବି ସରପ୍ରାଇଜ୍, ଅପେକ୍ଷା କରନ୍ତୁ। ନା ନା, ସରପ୍ରାଇଜ୍ କ'ଣ ଆପଣମାନେ କିଣିବା ବ୍ଲଗ୍ ଦେଖିଥିବେ। କିନ୍ତୁ ଆଉ ଗୋଟେ ଜିନିଷ ମୁଁ ସେଇଟା ଏବେ ଯେଉଁଟା ଆଣିଲି ସେଟା ସେତେବେଳକୁ ମୋ ମାଇଣ୍ଡ ଅପସେଟ୍ ଥିଲା, ମାନେ ଭଲ ନଥିଲା, ମାନେ ଛାଡ଼ନ୍ତୁ, ସେଇଥିପାଇଁ ମୁଁ ସେ ବ୍ଲଗ୍ଟା କରିନି। ମାନେ ଆଣିବାକୁ ଯେତେବେଳେ ଯାଇଥିଲି ବ୍ଲଗ୍ଟା କରିନି। ମୁଁ ଭାବିଥିଲି ମଦର୍ସ ଡେରେ ବି ମୁଁ କରିବିନି ବ୍ଲଗ୍, ତାପରେ କହିଲି ନା, ପାଷ୍ଟ ପାଇଁ କ୍ୟାରିୟରକୁ ଛାଡ଼ି ହେବନି। କିନ୍ତୁ କ'ଣ କହିଲେ, ମୁଁ ଯେଉଁଟା ଭାବୁଛି ସେଇଟା ଠିକ୍, କିନ୍ତୁ ସେଇ ଟାଇମ୍ରେ ମୋ ମୁଣ୍ଡରେ ପଶେନା। ମୁଁ ତ ସେତେବେଳେ ଭାବିଥିଲି ଆକାଉଣ୍ଟ ଫାକାଉଣ୍ଟ ହଟେଇଦେବି, ଫେସବୁକ୍ ହଟେଇଦେବି, ଇନଷ୍ଟା ହଟେଇଦେବି, ୟୁଟ୍ୟୁବ୍ ହଟେଇଦେବି। ତାପରେ ସମୟ ସବୁ ଧୀରେ ଧୀରେ ହିଲ୍ କରିଦିଏ, ସବୁ ଠିକ୍ ହେଇଯିବ। ଓକେ, ଆପଣମାନେ ଅପେକ୍ଷା କରନ୍ତୁ, ବ୍ଲଗ୍ରେ ଦେଖନ୍ତୁ କ'ଣ କ'ଣ ହେଉଛି। ଓକେ, ବାଏ।
ତାପରେ ଏତେ ଜୋର ଖରା ଆଉ ଜଲ୍ଦି ଜଲ୍ଦିରେ ଆମେ ଗଲୁ ଯେ ମୁଁ ଆଉ ବ୍ଲଗ୍ କରିନି, ମାନେ ଯିବାର ବ୍ଲଗ୍ କରିନି। ସୋ ଯାଇକି ସେଠି ପହଞ୍ଚିଗଲୁ, କିଛିଟା ଜିନିଷ ଦେଖି ସାରିଲୁଣୁ ଅଲରେଡ଼ି, ପସନ୍ଦ ବି ଆସିଥିଲା, କିନ୍ତୁ ସୋନି ଟିକେ କନଫ୍ୟୁଜ୍ ଥିଲେ। ସୋ ଆଉ ଗୋଟେ ସପ୍କୁ ସେ ଗଲା ଆଉ ମୁଁ ଏଇଠି ଅପେକ୍ଷା କରିଥିଲି ତା ପାଇଁ, କାହିଁକି ନା କିଛି ଜାଗାକୁ ମୁଁ ତା ସାଙ୍ଗରେ ଯାଇପାରିବିନି। ଓହୋ, କିନ୍ତୁ ମୋତେ ଏଇଠି ବି ଭଲ ଲାଗିଥିଲା ବହୁତ, ଦୁଇ ତିନିଟା ଜିନିଷ ଭଲ ଲାଗିଥିଲା ଏଇଠି। ତାପରେ ସୋନି ଆସିଗଲା ଫାଇନାଲି, ଆଉ ଏଇଠି ତାକୁ ସେ ଜିନିଷର ଚାବି ମିଳିଯାଇଥିଲା ଯେଉଁ ଜିନିଷଟା ସେ କିଣିବାକୁ ଆସିଥିଲା, ମାନେ ଭାଉଜଙ୍କ ଗିଫ୍ଟର ଚାବି। ଆସନ୍ତୁ ସେ ଗିଫ୍ଟଟା ଦେଖନ୍ତୁ, ଏଇଟା ହେଲା ସେ ଗିଫ୍ଟ।
ଚୋରମାନେ ଯଦି ମୋ ବ୍ଲଗ୍ ଦେଖୁଥିବେ ତାହେଲେ ସେ ଚୋରି କରିପାରିବେନି। ସୋନି, ତୁ ସେଇଠି ରଖିବୁ ପଇସା ନା? ହଉ ହଉ।
ଆଉ ଏଇଠି ସୋନି ପେମେଣ୍ଟ କରୁଛି, ଦେଖିଦିଅନ୍ତୁ। ସୋନି ପେମେଣ୍ଟ କରୁଛି, ଦେଖିଦିଅନ୍ତୁ ସୋନି। ଓକେ, ଆଉ ଛାଡ଼ନ୍ତୁ, ଆମେ ଦି ଜଣ ଯୋଉ ଯାଇଥିଲୁ ଆମକୁ ଆସିକି ଜଏନ୍ କଲେ ଚୁଇଁଆ ସାର୍, ଆଉ ଆସିବାକୁ ବି ସୁବିଧା ହେଲା ଆମକୁ ତା ସ୍କୁଟି। ଭାଇ, ଆମର ମାର୍କେଟ ଯିବାର ପ୍ଲାନ୍ ଥିଲା ଆକ୍ଚୁଆଲି, କିନ୍ତୁ ଏସବୁରେ ମାର୍କେଟ ଯିବାକୁ ଟାଇମ୍ ହେଲାନି। ଆଉ ଏଠି ସମସ୍ତଙ୍କ ରିଆକ୍ସନ୍ ପୁରା ଅଲଗା ପ୍ରକାର ଥିଲା। ମନୁ ପାଇଁ ଗୋଟେ ଗ୍ଲୁକୋନ୍ ଡି ଆଣିଥିଲି, ତାକୁ ଦେଇଦେଲି। ଆଉ ଆପଣଙ୍କୁ ଲାଗୁଥିବ ଏସବୁ ନର୍ମାଲ, ମାନେ କିଛି ବି ଗଡରେଜ ଆଣିବାରେ ଏଥିରେ ଖୁସି କ'ଣ, କିନ୍ତୁ ଅଛି, ବହୁତ ଖୁସି ଅଛି। ଏଇଟା ତାଙ୍କର ଫାର୍ଷ୍ଟ ଗଡରେଜ ଥିଲା ଆଉ ଭାଉଜଙ୍କର ବହୁତ ଦିନରୁ ଇଚ୍ଛା ଥିଲା, ବହୁତ ଦିନରୁ ଇଚ୍ଛା ଥିଲା। ଆଉ ସୋନିର ଜବ୍ ପରେ ସେ ଏତିକି ରଖିକି ଏତିକି କରି। କିଛି ଜିନିଷ ଅଛି ସଫର କଲେ ହିଁ ଜଣାପଡ଼େ। ମୁଁ ଯୋଉଟା କହିଦଉଛି ନା ଆପଣଙ୍କୁ, ସେଗୁଡ଼ା ଲାଗୁଥିବ ଫିଲ୍ମି ଡାଇଲଗ ବଗେରା, କିନ୍ତୁ ସେ ଯାହା ସାଙ୍ଗରେ ହଉଛି, ଯାହା ସାଙ୍ଗରେ ବିତୁଛି, ସେ ଜାଣିଛି ଏସବୁ ରିଆଲିଟି ବୋଲି।
ଓକେ ଗାଇସ୍, ବାଏ। ଗାଇସ୍, ଯୋଉ ଗରମ, ଯୋଉ ଖରା, ଯେତିକି ସ୍କିନ୍ କେୟାର କରିଥିଲି ସେ କିଛି ଆଉ କାମକୁ ନୁହେଁ। ହଁ, ଆଉ ଏବେ ମୁଁ ମେକଅପ୍ ଆଉ ନେବିନି। ଏବେ ଆମେ କିଛି खाना पीना का सोच रहे हैं हम कुछ।
ଭଲ ଲଗାଉଛୁ।
ନେଚୁରାଲ। ଆସୁ ମନେ କଣ କଲୁ? Okay guys.
ଆଉ ଏଠି ଆମେ ଖାଇ ପିଇକି ଉଠିକି ଆସିଲୁ, ମାନେ ସରି, ଶୋଇକି ଉଠିକି ଆସିଲୁ ପାର୍ଲର। ଆଉ ମନୁର ଏଠି ହେୟାର କଟ୍ ହେଲା। ବାଇ ଦ we, Manu ଏଠି ତା ପାଟି ଫିଟୁନଥିଲା, ମାନେ ମୁଁ ଏଠି କିଛି ବି ଭଏସ୍ ମ୍ୟୁଟ୍ କରିନି, ସେ ସେମିତି ହିଁ କହୁଛି, ମାନେ ମ୍ୟୁଟ୍ ହେଇଯାଇଛି ସେ ଅଟୋମେଟିକ୍ ଭିତରୁ। ଆଉ ଏଠି ସମସ୍ତଙ୍କର ନର୍ମାଲ ମୁଡ୍ ଥିଲା, କିନ୍ତୁ ମୋର ଟିକେ ଜଲ୍ଦି ମୁଡ୍ ଥିଲା, କାହିଁକି ନା ମୋର ସରପ୍ରାଇଜ ଏପର୍ଯ୍ୟନ୍ତ ବୋଉକୁ ମୁଁ ଦେଇନଥିଲି। ସେଗୁଡ଼ା ଛାଡ଼ନ୍ତୁ, ମନର ଖୁସି ଦେଖନ୍ତୁ, ହେୟାର କଟ୍ କରି ବହୁତ ଖୁସି ଥିଲା ସେ।
ଘରକୁ ଆସିଗଲେ, ଏବେ ବୋଉକୁ ସରପ୍ରାଇଜ ଦେବା ଟାଇମ୍। ସେ ଆଉ ଡବା ଦେଖି ଜାଣନ୍ତୁ, ମୁଁ ପ୍ଲାନ୍ କରିଥିଲି, ମୁଁ ପ୍ଲାନ୍ ଗୋଟେ ଜିନିଷଟେ ଯେଉଁଟାରେ ବହୁତ କିଛି ପାଷ୍ଟ ଅଛି, ସେ ଜିନିଷକୁ ରଖିଦିଅ, ପୁଣି କିଏ କମା କରିଦିଅ। ଶୁଣ, ମୁଁ ଭାବିଥିଲି ଯେ ଗୋଟେ ଶାଢ଼ୀ ଡବା ଆଣିକି ତା ଭିତରେ ଶାଢ଼ୀଟେ ପୂରେଇ ଦେବି, ଶାଢ଼ୀ ମୁଁ ଇୟରିଙ୍ଗସଟା ଦେବି, କିନ୍ତୁ ଶାଢ଼ୀ ଡବା ପାଇଲିନି।
ଏବେ ଚକୋଲେଟ୍ ଭିତରେ ସବୁ ଚକୋଲେଟ୍ ବି ପୁରେଇଥିଲି, ଇୟରିଙ୍ଗସଟା ବି ପୁରେଇଥିଲି ଆଉ ବୋଉକୁ ଯାଉଥିଲି ସରପ୍ରାଇଜ୍ ଦେବାକୁ। ଏମିତି ନୁହେଁ ଗାଇଜ୍, ମଦର୍ସ ଡେଟା କେବଳ ମୋ ବୋଉର, ଅଲଗା ଦିନ ବି ସବୁ ମୋ ବୋଉର। ମୋର ତ ଦିନ ଆରମ୍ଭ ହୁଏ ବୋଉ ଗାଳି ଶୁଣିକି।
Happy Mother's Day.
ଧନ୍ୟବାଦ।
ନିଅ, ଖାଅ।
ନା ନା, ମୁଁ ଖାଇବିନି।
ଆ ଭିତରେ ଡୁଙ୍ଗୁଛି, ଆ ଭିତରେ କଣ ଥିବ?
ଯୋଡ଼େ ଝିଅ ଯାଇଛ ଯେ ଚକୋଲେଟ ଆଣିକି ମତେ ଦଉଛ।
ନିଅ, ଖାଅ।
ତମକୁ ଲଜ୍ଜା ସରମ ଅଛି ନା?
ନଉନୁ।
ଖାଇଛି ଦିଟା।
ନିଅ।
ଆଳୁ ଛଡଉଛି।
ଆରେ, ମୁଁ ଦେଲି ଯୋଉଟା ଖୁସିରେ, ଆଗେ ସେଇଟା ଖାଇବ ନା ଆଉ ଆହୁରି ନିଅ।
ମୁଠେଇକି ଦବ, ଆହୁରି ମୁଠେଇକି ଦବ।
ନାଇଁ, ଏତିକି ନୁହଁ।
ଆହୁରି ନିଅ, ଏଇ ଡବାଟା ତମର।
ଚକୋଲେଟ ପୁରେଇ ଦେ। ହଁ, ପୁରେଇ ଦେ। ଆଉ କିଛି ଦରକାର ନାହିଁ ଚକୋଲେଟ।
ରହବା, ଚକୋଲେଟ ଖାଇବି ନା ନାଇଁ?
ସାଇତି ଦେଲେ।
ଏ କେତେ ପଇଲା ଲୋ? ଭଲ ତ କହିଲୁ, ପଇସା ନାହିଁ ବୋଉ ମୋର।
2 ଟଙ୍କା 8 ଟଙ୍କା।
2.5 ଟଙ୍କା। କହିଲା 2 ଟଙ୍କା 8 ଅଣା।
ଖୋଲିଦିଅ। ଏଇଟା ତମ କାନ ପାଇଁ ହେଇନି।
ଏଟା ଯୋଉ ଇମିଟେସନ ଟା ଜାଣି କାଳା କାଳା ପଡିଯିବ। ତୁ ପିନ୍ଧ। କରିବ ଚିନି ଚୋବେଇଲା ଭଳିଆ ଚୋବେଇ। ଏଇଟା ଯଦି ଦବ, ତାକୁ ବି ସାରିଦବ ଏଇ 5 ମିନିଟରେ।
ମଦର୍ସ ଡେଟା ଟିକେ ସ୍ପେଶାଲ ଫିଲ୍ କରାଏ ମୋ ବୋଉକୁ, କାହିଁକିନା ବୋଉର ବର୍ଥଡ଼େ କେବେ ଆମକୁ ଜଣା ନାହିଁ। ମାନେ ଆମକୁ ତ ଛାଡ଼ନ୍ତୁ, ମୋ ଆଈକୁ ବି ଜଣା ନାହିଁ।
ମୁଁ ଏଇ କାନ
ଆଉ ରହିଲା ବାପାଙ୍କ ବର୍ଥଡ଼େ, ସେଇଟା ବି ବାପାଙ୍କୁ ଜଣା ନାହିଁ, ମୋତେ ଜଣା ନାହିଁ, ମୋ ଜେଜେମାକୁ ଜଣା ନାହିଁ, ଛାଡ଼ନ୍ତୁ। ସେଥିପାଇଁ ମୁଁ ମଦର୍ସ ଡେ, ଫାଦର୍ସ ଡେଟାକୁ ସିନସିୟରଲି ପାଳନ କରେ। ଏବେ ଦେଖନ୍ତୁ ମୋ ବୋଉକୁ।
ମୋ ଝିଅର କେଡ଼େ ବଡେଇ, ତା କାନ ଫୁଲ ବଦଳେଇକି ମୋ ପାଇଁ କାନ ଫୁଲ ଧରିକି ଆଇଛି।
ଆହୁରି ପଇସା ମିଶେଇକି।
ଆହୁରି ପୁଣି ପଇସା ମିଶେଇକି।
ତୁ ମୋ ପାଇଁ, ମୁଁ ତୋ ପାଇଁ, ଏ ଦୁନିଆରେ ମୁଁ ସିଙ୍ଗରଟେ ହେଇପାରିବି।
ହ୍ୟୁମାନ ସାଗର ତା ଡୁପ୍ଲିକେଟ ବା।
Jealous.
Jealous.
Jealous people.
Jealous, jealous କଲା।
Jealous people.
ଉଡ଼ାଇ ଦେବି ବେ।
ଗାଲରେ ହାତ ମାରିବ।
କିଏ ବେ?
ଗାଲରେ ହାତ ମାରିବ, ଗାଲରେ ହାତ ମାରିବ, ଗାଲରେ ହାତ ମାରିବା ସାହସ କରିବ।
ସୋନି, ତୋର କୁଆଡେ ଗଲା?
ହଁ।
ମୋ ଝିଅକୁ ଦେଖ, ମୁଁ କହିବି ଏ ଝିଅକୁ।
ଓକେ ଗାଇଜ, କେତେ ଖୁସି ଆପଣ ମାନେ ମୁହଁରେ ଦେଖୁଥିବେ, ଜମା ଲାଗୁନି, କାହିଁକି ନା ସବୁ ବର୍ଷ ସୁନା ଦେଇ ଦଉଛି ତ ସେ ଜାଣିଥିଲା ଏ ବର୍ଷ ମାନେ କଣ କହିଲେ, ରିଆକ୍ସନ ଆସିଲାନି କିଛି। ମୁଁ ଜାଣିଥିଲି ସେ ନର୍ମାଲ ହବ ସବୁ। ତାପରେ ପଛରେ ଆସି ମତେ ରେଟ୍ ଫେଟ୍ କଥା ପଚାରିବ, ସେଗୁଡ଼ା ଛାଡ଼ି ଦିଅନ୍ତୁ। ଛାଡ଼, ଆପଣମାନେ ମୋ ବ୍ଲଗକୁ ଏନ୍ଜୟ କଲେ ନା ନାହିଁ, ସେଟା କମେଣ୍ଟ ବକ୍ସରେ ଜଣେଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ଅଣ୍ଡା ଚପ୍ ରେସିପି ଦେଖିବାକୁ ଚାହୁଁଛନ୍ତି ତାହେଲେ ପରେ ଦେଖିବେ, କାହିଁକିନା ମୁଁ ବହୁତ ଅଧା କରିସାରିଲାଣି, ଆଉ କୋଉଦିନ ମୁଁ ଦେଖେଇବି। ବାଇ ବାଇ କରିଦେ।
ବାଏ।
ବାଇ।
ତାର ବଡ କିଛି ନାହିଁ।
ଝିଅ ସବୁ ବର୍ଷ ଦିଏ ବା।
ସେଇଥିପାଇଁ ତମର ଖୁସି ନାହିଁ।
ଖୁସି ନାହିଁ।
ଗାଇଜ, ଛାଡ଼ନ୍ତୁ, ସରିଗଲା ଭ୍ଲଗ, ବାଇ। ହଁ, ମୁଁ ଯୋଉ ଆଇବ୍ରୋ କରିଛି କେମିତି ଲାଗୁଛି ଟିକେ କମେଣ୍ଟ ବକ୍ସରେ ଜଣେଇବେ, ଆଉ ମନୁର ହେୟାର ଷ୍ଟାଇଲଟା ଟିକେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ମଦର୍ସ ଡେ ପାଇଁ ମୋ ବୋଉକୁ ସମସ୍ତେ ୱିଶ୍ କରନ୍ତୁ, ଓକେ।